ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି।
ସେହିପରି ପ୍ରଥମ ଖବର ରହିଛି, 1 ନମ୍ବରରେ କେନ୍ଦ୍ର ସରକାର ଆଣିଲେ ବିଜୁଳି କନେକ୍ସନ ପାଇଁ ନୂଆ ନିୟମ। 2 ନମ୍ବରରେ ରବି ଫସଲରେ ଚାଷୀମାନଙ୍କୁ ମିଳିବ ଫସଲରେ ଅଧିକ ଟଙ୍କା। 3 ନମ୍ବରରେ ନିଯୁକ୍ତି ଦାବି ପାଇଁ ଷ୍ଟାଫ୍ ନର୍ସ, ଏଏନ୍ଏମ୍ ଏବଂ ଫାର୍ମାସିଷ୍ଟରେ ସାରା ହସ୍ପିଟାଲ ମେଡ଼ିକାଲରେ ଏବେ ଦାବି କରିଛନ୍ତି। 4 ନମ୍ବରରେ ଆସୁଛି ପୁଣି ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା। 5 ନମ୍ବରରେ ଏବେ ବାରିପଦାରେ 72 ଘଣ୍ଟା ସଟ୍ଡାଉନ୍ ରହିବ। 6 ନମ୍ବରରେ ସୁନା ଦରକୁ ନେଇ ଆସିଲା ଆଉ ଏକ ବଡ଼ ଖବର। 7 ନମ୍ବରରେ ଆସନ୍ତା 2ରୁ ନେଇକି 3 ଦିନ ମଧ୍ୟରେ ବର୍ଷା ଲାଗି ରହିବ। 8 ନମ୍ବରରେ ଆଜିଠୁ +3 ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା। 9 ନମ୍ବରରେ ରାଜ୍ୟରେ ଆଉ 448 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10 ନମ୍ବରରେ ଯୁକ୍ତ 2 ନାମଲେଖାକୁ ନେଇ ଏବେ ଆଇସିରେ ଏକ ବଡ଼ ଘୋଷଣା କରାଯାଇଛି। ଶେଷରେ କେନ୍ଦ୍ର ସରକାର କୃଷି ଋଣକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, କେନ୍ଦ୍ର ସରକାର ଆଣିଲେ ବିଜୁଳି କନେକ୍ସନ ପାଇଁ ନୂଆ ନିୟମ। କେନ୍ଦ୍ର ସରକାର ବହୁତ ଏବେ ଜଲ୍ଦି ବିଜୁଳି କନେକ୍ସନ ପାଇଁ ଉପଯୁକ୍ତମାନଙ୍କ ପାଇଁ ଏକ ନୂଆ ନିୟମ ଆଣିଛନ୍ତି। ଦେଶରେ ପ୍ରଥମ ଥର ଉପଯୁକ୍ତମାନଙ୍କ ଅଧିକାର ସୁରକ୍ଷା ପାଇଁ କେନ୍ଦ୍ର ସରକାର ନୂଆ ଖସଡ଼ା ପ୍ରସ୍ତୁତ କରିଛନ୍ତି। ନୂଆ ଖସଡ଼ା ଆସିବା ପରେ ଏବେ ନିର୍ଦ୍ଧାରିତ ରେଟ୍କୁ ନେଇ ଅତି ଦରରେ ବିଜୁଳି ବିଲ୍ ଆଦାୟ କରିବାକୁ ନେଇ ବେଆଇନ ହେବ। ସୂଚନାଯୋଗ୍ୟରେ, କେନ୍ଦ୍ର ସରକାର ଯେଉଁ ଖସଡ଼ା ପ୍ରସ୍ତୁତି କରିଛନ୍ତି, ତାହା ଅନୁସାରେ ଏବେ ଯଦି କେହି ବି ଘର ମାଲିକ ସହ ମିଟର ଲଗାଇ ଏବଂ ଭଡ଼ାଟିଆ ବିଜୁଳି ଦେଉଥାଏ, ତାହା ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଦ୍ୟୁତ ବିନିୟମକ ଆୟୋଗକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଶକ୍ତି ମନ୍ତ୍ରାଳୟ ପକ୍ଷରୁ ମୁତାବକ ଉପଯୁକ୍ତମାନଙ୍କୁ ଉତ୍ତମ ସେବା ଏବଂ ସୁବିଧା ପ୍ରଦାନ କରାଯିବ। ଏହାକୁ ନେଇ ଏବେ ବିଲ୍ର ଉଦ୍ଦେଶ୍ୟ ରଖାଯାଇଛନ୍ତି। କେନ୍ଦ୍ର ସରକାର ନୂଆ ଖସଡ଼ା ଏବଂ ଭଡ଼ାଟିଆମାନଙ୍କୁ ମିଟର ଏବଂ ଲଗାଇବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ନିଯୁକ୍ତି ଦାବି ନେଇ ଷ୍ଟାଫ୍ ନର୍ସ, ଏଏନ୍ଏମ୍ ଏବଂ ଫାର୍ମାସିଷ୍ଟରେ ସାରା ମେଡ଼ିକାଲରେ ଅଭିଯୋଗ ଆଣିଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ଭୟଭୀତ ସମୟରେ ବି କାର୍ଯ୍ୟକାରୀ ସରକାରଙ୍କ ଚୁକ୍ତି ଅନୁସାରେ ନିଯୁକ୍ତି କରାଯାଉଥିବା ଷ୍ଟାଫ୍ ନର୍ସ, ଏଏନ୍ଏମ୍ ଏବଂ ଫାର୍ମାସିଷ୍ଟ ଏବଂ ସାରା ମେଡ଼ିକାଲ କର୍ମଚାରୀଙ୍କ ଏବଂ ନିଯୁକ୍ତି ପାଇଁ ଦାବି କରିଛନ୍ତି। ସୋମବାର ପ୍ରାୟ 500 କର୍ମଚାରୀ ଆନ୍ଦୋଳନ ଓହ୍ଲାଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଏବେ କୋଭିଡ଼-19 ନିୟନ୍ତ୍ରଣ ଲାଗି ରାଜ୍ୟ ସରକାର ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ଷ୍ଟାଫ୍ ନର୍ସ, ଏଏନ୍ଏମ୍, ଫାର୍ମାସିଷ୍ଟ ଏବଂ ପାରା ମେଡ଼ିକାଲ କର୍ମଚାରୀଙ୍କୁ ଦୈନିକ ମଜୁରୀ ଅନୁସାରେ 3 ମାସ ପର୍ଯ୍ୟନ୍ତ ପ୍ରଦାନ କରାଯାଇଥିଲା। ଏହା ଲାଗି ମଧ୍ୟ ଚୁକ୍ତିନାମା ଦେଇଥିଲେ। କୋଭିଡ଼-19 କାର୍ଯ୍ୟରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି କରାଯାଇଥିବା କର୍ମଚାରୀମାନଙ୍କୁ ଏବେ କାର୍ଯ୍ୟରୁ ବାହାର ନ କରି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ନିଯୁକ୍ତି କରାଯାଇଥିବାକୁ ନେଇ ଫାର୍ମାସିଷ୍ଟ, ଏଏନ୍ଏମ୍ ଏବଂ ପରବର୍ତ୍ତୀ ଖବର, ରବି ଫସଲ ପାଇଁ ଚାଷୀଙ୍କୁ ମିଳିବ ଫସଲର ଅଧିକ ଟଙ୍କା। ସୂଚନାଯୋଗ୍ୟରେ, କୃଷକ ବିଲ୍କୁ ନେଇ ସରକାର, ବିରୋଧୀ ଦଳ ଏବଂ କୃଷକ ସଂଗଠନ ଗୁଡ଼ିକ ଭୟଭୀତକୁ ନେଇ ଏବେ ସଂଶୋଧନ ଭିତରେ ଏବଂ ହାତରେ ଘେରିଛନ୍ତି। ତାହାକୁ ନେଇ ଏବେ ସୂଚନା ଦେଇଛନ୍ତି। ଆସନ୍ତା ରବି ଫସଲ ଏବଂ ଋତୁ ପାଇଁ ସରକାର ଛଅଟି ଫସଲରେ ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି କରିବାର ଘୋଷଣା କରିଛନ୍ତି। ତା ସହିତ କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହାପରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଲୋକସଭାରେ ଏକ ରବି ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି କରିବାକୁ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ମନ୍ତ୍ରୀ ଘୋଷଣା ଅନୁଯାୟୀ ଗହମ ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ଫଳରେ ଗହମର ସର୍ବନିମ୍ନ ମୂଲ୍ୟ ଆସନ୍ତା ଅମଳ ଋତୁରେ କୁଇଣ୍ଟାଲ ପିଛା 1975 ଟଙ୍କା ରହିବ। ସେହିଭଳି ଚଣାର ମୂଲ୍ୟ 250 ଟଙ୍କା ରହିବ। ମସୁରର ମୂଲ୍ୟ ରହିବ 300 ଟଙ୍କା। ସୋରିଷର ମୂଲ୍ୟ ରହିବ 225 ଟଙ୍କା। ବାର୍ଲି ମୂଲ୍ୟରେ ଏବେ ରହିବ 75 ଟଙ୍କା ଏବଂ କସମ ମୂଲ୍ୟ ରହିବ 112 ଟଙ୍କା ବୃଦ୍ଧି ରହିବାକୁ ନେଇ ଘୋଷଣା କରିଛନ୍ତି କେନ୍ଦ୍ର। ଏବଂ ଫସଲ ରବି ଫସଲକୁ ନେଇ ସାଧାରଣ ଅକ୍ଟୋବର ମାସରେ ସର୍ବାଧିକ ସର୍ବନିମ୍ନ ରହିବ ମୂଲ୍ୟର ଘୋଷଣା କରିଥିବାକୁ ନେଇ ସରକାରଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି।
ପରବର୍ତ୍ତୀ ଖବର, ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ବରସିବ। ଆଜି ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠୁ 23 ତାରିଖ ସକାଳ ପର୍ଯ୍ୟନ୍ତ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ କେତୋଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି ଦୁଇଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8ଟା 30 ପର୍ଯ୍ୟନ୍ତ ସତର୍କ ରହିବାକୁ ଏହି ଦୁଇଟି ଜିଲ୍ଲାମାନଙ୍କୁ ସୂଚନା ଦିଆଯାଇଛି। ଏହା ସହ 24ରୁ 25 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବାରିପଦାରେ 72 ଘଣ୍ଟା ସଟ୍ଡାଉନ୍। ଜିଲ୍ଲାପାଳକୁ ନେଇ ଏକ ସଂକ୍ରମଣର ବଡ଼ ଘୋଷଣା କରାଯାଇଛି। ହଟସ୍ପଟ ସାଜିଛି ବାରିପଦାରେ ଏବେ ପୌଷ ସଦଳୀୟ। ଚଳିତ ମାସରେ ଏବେ ଏଠାରେ କରୋନା ବିସ୍ଫୋରକ ରୂପ ଧାରଣ କରିଛି। ଚଳିତ ମାସରେ ଆଜି ସୁଦ୍ଧା ଏବେ ବାରିପଦାରେ 805ରେ ପହଞ୍ଚି ସାରିଛି କରୋନା ଆକ୍ରାନ୍ତକୁ ନେଇ। ବଢ଼ୁଥିବା କରୋନା ଆକ୍ରାନ୍ତରେ ଏବେ ପ୍ରଭାବ ଦୃଷ୍ଟି ରଖି ଏବେ ବାରିପଦାରେ ବ୍ୟବସାୟୀଙ୍କ ସଂଘ ପକ୍ଷରୁ ଆସନ୍ତା ରବିବାର, ସୋମବାର ଏବଂ ମଙ୍ଗଳବାର 3 ଦିନ ଧରି ସଟ୍ଡାଉନର ଘୋଷଣା କରାଯାଇଛି। ଏହି 3 ଦିନରେ ଏବେ ବାରିପଦାରେ ପୌର ଅଞ୍ଚଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଦୁଇ ନାମଲେଖା ନେଇ ଆଇସିଏସ୍ଇର ବୋର୍ଡର ଆସିଲା ବଡ଼ ସୂଚନା। ସୂଚନା ଅନୁଯାୟୀ, ଯୁକ୍ତ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ କଲେଜର ନାମଲେଖା ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କୁ ହତାହତ ହେବାକୁ ପଡ଼ିଛି। ସିବିଏସ୍ଇ ଓ ଆଇସିଏସ୍ଇର ବୋର୍ଡ ଅଧୀନରେ ଦଶମ ଶ୍ରେଣୀ ପକ୍ଷରୁ କୃତକାର୍ଯ୍ୟ ହୋଇଥିବାରୁ ଏବେ ଶତାଧିକ ପ୍ରଥମ ଛାତ୍ରୀ ନାମ ଲେଖାକୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ଡକାଯାଇଥିବା ମଧ୍ୟରେ ବିଭିନ୍ନ ସମସ୍ୟା ସେମାନଙ୍କ ନିରାଶ ହୋଇଛନ୍ତି। ଏହାକୁ ନେଇ କିଏ ଗଞ୍ଜାମରୁ ଭୁବନେଶ୍ୱର ଆସି ଫେରିଛନ୍ତି, ଆଉ ତ କିଏ କେନ୍ଦ୍ରାପଡ଼ାରୁ ଆସି ହାତରେ ବି ଲେଉଟିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅଧିକାରୀ ଦୂରଦୃଷ୍ଟି ଅଭାବ ରଖି ରାଜ୍ୟରେ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଏହିଭଳି ସମସ୍ୟା ସମ୍ମୁଖୀନ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟରେ, ଗତକାଲିଠାରୁ ସାମ୍ନାକୁ ଆସିଛି କମିବାର ସୁନା। ତୁଳନା ଅନୁଯାୟୀ ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନା ଏବେ 10 ଗ୍ରାମ ପ୍ରତି 54,760 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟର ସୁନା ମୂଲ୍ୟ ରହିଛି ପ୍ରତି 50,200 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟର ଓ 22 କ୍ୟାରେଟର ସୁନା ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 53,820 ଟଙ୍କା।
ପରବର୍ତ୍ତୀ ଖବର, କୃଷି ବିଲ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, କୃଷି ବିଲ୍ ସଂଶୋଧନ ଉଭୟରେ ସଂଶୋଧନ ପାରିତ ହେବା ପରେ ବିଭିନ୍ନ ରାଜନୈତିକ ଦଳ ବିରୋଧ ଜାରି ରଖିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ କୃଷକ ଅଧିକାର ଦେବା ପାଇଁ ଏହା ଏକ ଐତିହାସିକ ବିଲ୍ ବୋଲି ସେ କହିଛନ୍ତି। ଏହା ସହ ଏବେ ଏମ୍ଏସ୍ପିକୁ ନେଇ ସେ ଦ୍ୱନ୍ଦ୍ୱର ବିରୋଧୀ ଦଳକୁ ନେଇ ଅଭିଯୋଗ କରିଥିବା ବେଳେ ମୋଦି କହିଛନ୍ତି, ଆମ ଦେଶରେ ଏପର୍ଯ୍ୟନ୍ତ ଶସ୍ୟ ବିକ୍ରି ପାଇଁ ଯେଉଁଥିରେ ବ୍ୟବସ୍ଥା ଚାଲିଆସିଛି, ସେସବୁ ଜାରି ରହିବ, ବନ୍ଦ ହେବନି ମଣ୍ଡି। ଚାଷୀମାନଙ୍କୁ ଯେଉଁଠି ଚାହିଁବେ ସେଇଠି ସେମାନେ ଉତ୍ପାଦିତ ଶସ୍ୟ ବିକ୍ରି କରିପାରିବେ। ସଂଶୋଧିତ କୃଷି ବିଲ୍ ପାରିତ ହେବା ପରେ ପ୍ରତିବାଦରେ ରାଜ୍ୟମାନଙ୍କ ଯୁବକ କଂଗ୍ରେସ ନିରାପଦ ପ୍ରତିବାଦ କରିଛନ୍ତି। ଯୁବକ କଂଗ୍ରେସ ସଭାପତି ସମସ୍ତେ ଅନ୍ୟ କାର୍ଯ୍ୟକର୍ତ୍ତା ଭୁବନେଶ୍ୱରରେ ମାଜିଷ୍ଟ୍ରେଟ ଏବେ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଦେଶରେ ପ୍ରାୟ 24 କୋଟି ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା ରହିଛି। ଏବେ ରାସନ କାର୍ଡଧାରୀଙ୍କ ପାଇଁ ଆଧାର ସହିତ ରେସନ ଲିଙ୍କ କରିବାକୁ ଆପଣଙ୍କ ପାଖରେ ଆଉ ସମୟସୀମା 10 ଦିନ ରହିଛି। ଆଗାମୀ 10 ଦିନ ମଧ୍ୟରେ ରେସନ କାର୍ଡ ଯୋଡ଼ିବାକୁ ସହିତ ଲିଙ୍କ କରିବାକୁ ପଡ଼ିବ। ନଚେତ୍ ଆଗାମୀ ଦିନରେ ରେସନ କାର୍ଡ ମାନେ ଆଉ ଅଧିକାରୀମାନଙ୍କ ଯୋଜନା ଲାଭ ବଞ୍ଚିତରେ ହୋଇପାରିବେ। ଯଦି ସେମାନଙ୍କ କାର୍ଡ଼ ଆଧାର ଲିଙ୍କ ହୋଇନାହିଁ, ତେବେ ଆପଣଙ୍କ ନାମ ରେସନ କାର୍ଡ଼ରୁ କାଟି ଦିଆଯିବ। ତେଣୁ ଆଧାର ଲିଙ୍କ କରିବାକୁ ନେଇ ରାସନ କାର୍ଡ଼ଧାରୀଙ୍କମାନଙ୍କୁ ସେମାନଙ୍କୁ ରାସନ କାର୍ଡ଼ରେ ଏବେ ସେପ୍ଟେମ୍ବର 30, 2020 ସୁଦ୍ଧା ଆଧାର ସହିତ ଲିଙ୍କ କରିବାକୁ କୁହାଯାଇଛି। ସମ୍ପର୍କରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ସୂଚନା ଦେଇଛନ୍ତି। ଦେଶରେ ଏବେ 23 କୋଟି ରାସନ କାର୍ଡ଼ ଅଧିକାରୀଙ୍କ ଅଛନ୍ତି। ସେମାନଙ୍କ ମଧ୍ୟରୁ 90% ଅଧିକାରୀ ଲୋକଙ୍କ ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିଛନ୍ତି।
ପରବର୍ତ୍ତୀ ଖବର, କାଳିଆ ଯୋଜନା ଏବେ 55 ଲକ୍ଷ ଚାଷୀଙ୍କୁ ନେଇ ଆସିଲା ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଓଡ଼ିଶାରେ ରାଜ୍ୟ କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକଙ୍କୁ ଏବଂ ଭୂମିହୀନ କୃଷି ଶ୍ରମିକଙ୍କୁ ମୋଟ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସମସ୍ତଙ୍କୁ ଏବେ ନେଇ ପାଞ୍ଚଟି ନିମ୍ନଲିଖିତରେ ଅଟେ। ଚାଷୀମାନଙ୍କ ସହାୟତାକୁ ନେଇ ଏବେ ରବି ଏବଂ ଖରିଫ ଫସଲକୁ ନେଇ 10,000 ଟଙ୍କା ପରିବାରକୁ 30 ଲକ୍ଷରୁ କ୍ଷୁଦ୍ର ଚାଷୀ ନାମମାତ୍ର ପରିବାର ଚାଷୀଙ୍କୁ ଅଟନ୍ତି। ଜୀବିକା ଚାଷୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦିଆହେଇଛି।
ଜୀବିକା କାର୍ଯ୍ୟ କରିବା ପାଇଁ ଏବେ 1250 ଟଙ୍କାକୁ ନେଇ 10 ଲକ୍ଷ ଭୂମିହୀନଙ୍କୁ ଘରମାନଙ୍କୁ ଦିଆଯାଇଛି। ଆର୍ଥିକ ସହାୟତା ନେଇ ଏବେ ଟଙ୍କା ବର୍ଷକୁ 10,000 ଅରକ୍ଷ କୋଟି ପରିବାରଙ୍କୁ ଭୂମିହୀନ ଶ୍ରମିକଙ୍କୁ ଦିଆଯାଇଛି। ସୂଚନାଯୋଗ୍ୟରେ, ଏବେ ସମୁଦାୟ ଖର୍ଚ୍ଚରେ କାଳିଆ ଯୋଜନା ଏବେ ପ୍ରାୟ 10,000 କୋଟି ଟଙ୍କା ହେବ। ଓଡ଼ିଶାରେ କାଳିଆ ଯୋଜନା ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଚାଷୀଙ୍କ ଉପରେ ଆତ୍ମବିଶ୍ୱାସ ବୃଦ୍ଧି କରିବେ। ଓଡ଼ିଶା ସରକାର ଦେଶରେ ଏବେ ବଞ୍ଚିତ ଥିବା ଲୋକଙ୍କୁ ଏକ ଉତ୍ତମ ବିକଳ୍ପ ଯୋଗାଇ ଦେବାକୁ ସର୍ବଦା ଚେଷ୍ଟା କରିଛନ୍ତି। ସୂଚନାଯୋଗ୍ୟରେ, ଏବେ କାଳିଆ ଯୋଜନାରେ ମିଳିବ ବୋଲି ରାଜ୍ୟ ସରକାରଙ୍କୁ ଘୋଷଣା କରିଛନ୍ତି। ଯେଉଁମାନେ ଅଯୋଗ୍ୟ ଚାଷୀ ଥିଲେ, ସେମାନଙ୍କୁ ହଟାଇ ଦିଆଯାଇଛି। ନୂଆ ଲିଷ୍ଟ ଆସିବାର ଆଶଙ୍କା ରଖିଛନ୍ତି ରାଜ୍ୟ ସରକାର।